ନମସ୍କାର, ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ। ନମ୍ବର ପ୍ଲେଟ୍ ଆପଣ ଦେଖିଥିବେ, ଯାହାକି ଗାଡ଼ି ଚଲାଇବା ପାଇଁ ଆବଶ୍ୟକ ହୋଇଥାଏ। କିନ୍ତୁ ନେମ୍ ପ୍ଲେଟ୍ ଆପଣ ଦେଖିନଥିବେ, ଯାହାକି ଆପଣଙ୍କର ଦୋକାନ ପାଇଁ ଆବଶ୍ୟକ ଅଟେ। ଆପଣ ଯଦି ଦୋକାନ କରିଛନ୍ତି, ତାହେଲେ ଆପଣଙ୍କୁ ନେମ୍ ପ୍ଲେଟ୍ ଦରକାର। ନେମ୍ ପ୍ଲେଟ୍ ଆପଣ ଦୋକାନ ସାମ୍ନାରେ ଲେଖିବାକୁ ପଡ଼ିବ। ଆପଣଙ୍କର ନାଁ ସହିତ ଟାଇଟେଲକୁ ଦୋକାନ ଆଗରେ ଛପେଇବାକୁ ପଡ଼ିବ, କାରଣ ଗ୍ରାହକମାନେ ଆପଣଙ୍କୁ ଯେମିତି ଚିହ୍ନି ପାରିବେ ଆପଣ କୋଉ ଧର୍ମର ଲୋକ, କୋଉ ଜାତିର ଲୋକ। ଯଦି ଆପଣ ହୋର୍ଡିଂରେ ନାଁ ଦେଇନାହାନ୍ତି କିମ୍ବା ଆପଣଙ୍କ ଟାଇଟଲ ଲେଖିନାହାନ୍ତି, ତାହେଲେ ଆପଣଙ୍କୁ ଲୋକମାନେ ଚିହ୍ନି ପାରିବେ ନାହିଁ। ଆପଣ ଦେଖାଯାଉଥିବେ ହିନ୍ଦୁ ପରି, କିନ୍ତୁ ଥିବେ ମୁସଲମାନ। ଦେଖାଯାଉଥିବେ ଖ୍ରୀଷ୍ଟିଆନ ପରି, କିନ୍ତୁ ଆପଣ ଥିବେ ହିନ୍ଦୁ। ଦେଖାଯାଉଥିବେ ଆପଣ ମୁସଲମାନ ପରି, କିନ୍ତୁ ଆପଣ ଥିବେ ଖ୍ରୀଷ୍ଟିଆନ। ତେବେ ଗ୍ରାହକମାନେ ଆପଣଙ୍କୁ ଚିହ୍ନି ପାରିବେ ନାହିଁ। ସେଥିପାଇଁ ଆପଣଙ୍କର ନାଁ ଆଉ ଟାଇଟଲ, ଫୋନ ନମ୍ବର ଲେଖି ଦୋକାନ ସାମ୍ନାରେ ଛପେଇବାକୁ ପଡ଼ିବ। ଏହି ପ୍ରକାର ଉତ୍ତରପ୍ରଦେଶ ସରକାର ଆଦେଶ କରିଛନ୍ତି ଯେ କାଉଡ଼ିଆ ମାନେ ଯେତେବେଳେ ନିଜର ଯାତ୍ରା କରନ୍ତି, ସେହି ସମୟରେ ଯେମିତି ସେମାନେ ଜାଣିପାରିବେ ଯେ ଆପଣ କୋଉ ଜାତିର, କୋଉ ଧର୍ମର ଲୋକ। ତେବେ ଏହି କଥାଟି ବର୍ତ୍ତମାନ ସାରା ଭାରତରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟି ଯାଇଅଛି। ତେବେ ଏଥିରେ ଆଲୋଚନା କରିବାର ବିଷୟ ଏହା ଯେ ଅନେକ ଲୋକମାନେ ଦାବି କରନ୍ତି ଯେ ଆମ ସନାତନ ଧର୍ମରେ ତ ଜାତିଆଣ ଭେଦଭାବ ନାହିଁ। ତେବେ ଏହି ସ୍ଥାନରେ ଧର୍ମକୁ ଚିହ୍ନଟ କରିବା ପାଇଁ, ଜଣଙ୍କର ଧାର୍ମିକ ଭାବନାକୁ ଚିହ୍ନଟ କରିବା ପାଇଁ, କିଏ କେଉଁ ଧର୍ମର ଲୋକ ତାହା ଜାଣିବା ପାଇଁ ଯଦି ନେମ୍ ପ୍ଲେଟ୍ ଆବଶ୍ୟକ ହେଉଛି, ଯେତେବେଳେ ଭାରତରେ ସବୁ ଧର୍ମ ଖତମ କରାଯିବ ଏବଂ ସମସ୍ତେ ସନାତନ କିମ୍ବା ସେଇ ହିନ୍ଦୁ ଧର୍ମରେ ସାମିଲ ହେଇଯିବେ, ସେତେବେଳେ ଚିହ୍ନଟ କରିବା ପାଇଁ ଜାତି ରହିବ, ବର୍ଣ୍ଣ ବ୍ୟବସ୍ଥା ରହିବ। ଆଉ ଏହି ବିଷୟ ଗୋଟେ ନୂଆ ବିଷୟ ନୁହେଁ। ପୂର୍ବ କାଳରୁ ଲୋକମାନଙ୍କୁ ଚିହ୍ନଟ କରିବା ପାଇଁ ବର୍ଣ୍ଣ ବ୍ୟବସ୍ଥା ଲାଗୁ କରାଯାଇଥିଲା, ଯାହାକି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଆଉ ଆପଣଙ୍କୁ ଯଦି ଶୂଦ୍ର ବୋଲି ଜାଣିଦେଲେ, ତାହେଲେ ଆପଣଙ୍କ ପ୍ରତି କେଉଁ ପ୍ରକାର ବ୍ୟବହାର କରାଯିବ? ଆପଣ କ୍ଷତ୍ରିୟ ବୋଲି ଯଦି ଜାଣିଲେ, ତାପରେ ଆପଣଙ୍କୁ କେଉଁ ପ୍ରକାର ବ୍ୟବହାର କରାଯିବ? ସବୁ ଡିଫରେଣ୍ଟ ଡିଫରେଣ୍ଟ ବ୍ୟବହାର ଆପଣଙ୍କୁ ସମାଜରେ ମିଳିବ। ତେବେ ସେହି ପୂର୍ବ ପ୍ରଥାଟି ବର୍ତ୍ତମାନ ଉତ୍ତରପ୍ରଦେଶରେ ଗୋଟେ ଝଲକ ଦେଖିବା ପାଇଁ ମିଳୁଛି। ତା ପୁଣି ଏହି ସ୍ୱତନ୍ତ୍ର ସମାଜରେ, ଗୋଟେ ଗଣତନ୍ତ୍ର ସମାଜରେ ଜଣେ ମଣିଷକୁ କ'ଣ କରାଯିବ, କେଉଁ ପ୍ରକାର ସେ ନିଜକୁ ପରିଚିତ କରାଇବ, ତାହା ମଧ୍ୟ ସରକାର ଡିସାଇଡ୍ କରିବେ। ତେବେ ଏହି ସ୍ଥାନରେ ଆଉ ଗୋଟିଏ ମୁସ୍କିଲ ବିଷୟ, ଗୋଟେ ଦୁଃଖର ବିଷୟ ମଧ୍ୟ ତାହା ଦେଖିବାକୁ ମିଳୁଛି ଯେ ଜଣେ ବ୍ୟକ୍ତି ଯଦି ହିନ୍ଦୁ ବ୍ୟକ୍ତି ମୁସଲମାନ ହେଇଥିବ, ମୁସଲମାନ ଧର୍ମରେ ସେ ଧର୍ମାନ୍ତରୀକରଣ କିମ୍ବା ଧର୍ମ ପରିବର୍ତ୍ତନ କରିଥିବ, ତେବେ ସେ ହିନ୍ଦୁ ନାଁଟି ସେ ଛାଡ଼ି ନଥିବ। ଜଣେ ଖ୍ରୀଷ୍ଟିଆନ ଲୋକ ଯଦି ହିନ୍ଦୁରୁ ଖ୍ରୀଷ୍ଟିଆନ ହେଇଥିବ, ତେବେ ସେ ତାର ନାଁକୁ ଯଦି ଚେଞ୍ଜ କରିନଥିବ, ତେବେ ସେଇ ସ୍ଥାନରେ ସେ ହିନ୍ଦୁ ନାଁ ହିଁ ଲେଖିବ। ସେଇ ସମୟରେ ଲୋକମାନେ କେମିତି ଚିହ୍ନି ପାରିବେ, ତାହା ମଧ୍ୟ ଗୋଟିଏ ବହୁତ ବଡ଼ ବିଷୟ ଅଟେ। ତେବେ ସରକାର ନିଶ୍ଚୟ ସେହି ନାମ ପରିବର୍ତ୍ତନ କାର୍ଯ୍ୟକ୍ରମକୁ ମଧ୍ୟ ଜାରି କରିବେ ଆଗାମୀ ଦିନମାନଙ୍କରେ, ଏହା ଆଶଙ୍କା କରାଯାଉଛି। ତେବେ ଏହି ସମସ୍ତ ବିଷୟକୁ ଯଦି ଗୋଟିଏ ଗଣତନ୍ତ୍ର ଦୃଷ୍ଟିକୋଣରୁ ଆମେ ଦେଖିବା, ତାହେଲେ କେତେ ଦୂର ଗୋଟେ ମୂର୍ଖାମି ବିଷୟ ଅଟେ ବର୍ତ୍ତମାନର ଆଧୁନିକ ସମାଜରେ, ଏବଂ ଏହି ବିଷୟକୁ ନେଇ ବାହାର ଦେଶର ଲୋକମାନେ କେଉଁ ପ୍ରକାର ଭାବରେ ଆମ ଦେଶକୁ ଦେଖୁଥିବେ, ତାହା ମଧ୍ୟ ଗୋଟେ ବହୁତ ଚିନ୍ତାର ବିଷୟ ଅଟେ। ତେବେ ଯାହା ବି ହେଉ, ଏହି ସମସ୍ତ ବିଷୟ ଗୋଟେ ଆଗକୁ ଘଟିବାକୁ ଯାଉଥିବା ଗୋଟେ ବର୍ଣ୍ଣ ବ୍ୟବସ୍ଥାର ଝଲକ ଅଟେ। ଯେଉଁ ସରକାର ନିଜକୁ ସବକା ସାଥ ସବକା ବିକାଶ ବୋଲି କୁହନ୍ତି, ତଥାପି ସେହି ସରକାର ସେ ନିଜେ ସ୍ୱୀକାର କରିଦଉଛନ୍ତି ଯେ ସମାଜରେ ପରିଚିତ କରିଦଉଛନ୍ତି, ନିଜକୁ ଦେଖେଇ ଦେଉଛନ୍ତି ଯେ ଆମେ ବର୍ଣ୍ଣ ବ୍ୟବସ୍ଥାର ସମର୍ଥକ ଅଟୁ।